ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବାଲା ମର୍ଣ୍ଣିଂକୁ, ତା ସହିତ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଅଫିସ୍। ତ ଆପଣମାନେ ନିହାତି ଭାବୁଥିବେ, ମୁଁ ତ ଅଫିସ୍ ଯାଉଛି, ପଛପଟେ ସିଏ ଗୋଟେ କ'ଣ ବ୍ୟାଗ୍ ପକେଇଛି। ତ ଜାଣିବେ ମୁଁ କୁଆଡ଼େ ଯାଉଛି। ତ ନିହାତି ଜାଣିବେ, ମୁଁ ନିହାତି ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଉଛି। ତ ମୋ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ ମୁଁ କୁଆଡ଼େ ଯାଉଛି। କହିବି କ'ଣ, ଆପଣମାନେ ତ ମାନେ ନିଜେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଏଇଠି ପହଞ୍ଚିଗଲି ଅଫିସରେ। ଅଫିସ୍ କାମ ସାରିକି ଘରକୁ ଫେରିଲି। ତ ମୋର ଠାକୁରଙ୍କ ପାଇଁ କିଛି ଜିନିଷ ଆଣିବାର ଥିଲା, ସେସବୁ କିଣାକିଣି କରିଦେଲି। କିଣାକିଣି କରି ସବୁଦିନ ପରେ ବସ୍କୁ ଅପେକ୍ଷା କରିକି ରହିଲି। ତ ଏଇଠି ମୋର ବସ୍ ବି ଆସିଯାଇଥିଲା। ତ ଏବେ ସେଇ 3ଟା 3:30 ହେଇଗଲାଣି ଟାଇମ୍, 3ଟା ନାହିଁ, 2ଟା। ତ ଫାଇନାଲି ମୋର ବସ୍ଟା ପଳେଇ ଆସିଥିଲା। ଆଜି ମୁଁ ଚାଲିଲି କୁଆଡ଼େ, କହିବି ନା କହିବିନି? ହଁ, କହିଦେଉଛି। ତାପରେ ପଛରେ ଆଉ ଟିକେ ପରେ ଆପଣମାନେ ନିହାତି ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କହିବା କି ଦରକାର ନାହିଁ। ମୋତେ ଟିକେ ଟିକେ ଥଣ୍ଡା ହେଇଗଲାଣି। ତାପରେ ମୁଁ ଏଇଠି ମୋତେ ବହୁତ ଜୋର ଭୋକ। ସକାଳୁ ମୁଁ ବାସି ରୁଟି ସହିତ ଚାହା ଖାଇଥିଲି, ସେଥିପାଇଁ ଗୋଟେ ଗୋଟେ ଚକୋପାଇ ଥିଲା, ସେଇଟା ଖାଇଦେଲି। ଖାଇସାରିଲା ପରେ ମୁଁ ଆସିକି ସିଧା ପହଞ୍ଚିଗଲି ଚଣ୍ଡିଖୋଲରେ। ଆଜ୍ଞା, ମୁଁ ଘରକୁ ଯାଉଛି ଟି। ତାପରେ ଏଇଠି ଚଣ୍ଡିଖୋଲରେ ପହଞ୍ଚିଗଲି। ଚଣ୍ଡିଖୋଲ ଦେଖନ୍ତୁ କେଡ଼େ ଜୋରରେ ଖରା ହେଉଛି ଭାଇ, ବସ୍ ଫସ୍ କିଛି ବି ନାହିଁ। ଆଉ ଚାଲ ଅପେକ୍ଷା କରିବା, ଦେଖିବା କେତେବେଳେ ବସ୍ ଆସୁଛି, କ'ଣ କରୁଛି। ଆଉ କ'ଣ, ତ ଏଇଠି ମୋତେ ଟିକେ କେମିତି କେଜାଣି ବାହାରେ ସମସ୍ତେ ଏତେ କମ୍ଫର୍ଟେବଲ୍ ମାନେ ଭିଡ଼ିଓ ବନେଇ ପାରନ୍ତି ମୋବାଇଲ, ମୁଁ ଜମା ବି ଭିଡ଼ିଓ ବନେଇ ପାରୁନି। ମୋତେ ବହୁତ ଜୋର ଲାଜ ଲାଗୁଛି, ଲୋକ ଗୁଡ଼ା ଟିକେ ଅନଉଥିବେ ଲୋକମାନେ। ତ ତଥାପି ଟିକେ ଟିକେ ଗଳେଇକି ଲୁଚେଇକି ବନେଇ ଦେଉଛି ଆଉ ଛପେଇକି। ଆଉ ତାପରେ ଏଇଠି ମୁଁ ଟିକେ ବସି ପଡ଼ିଲି। ଆକ୍ଚୁଆଲି ଏଇଟା ହେଲା ଆମ ଗାଁ ଲାଇନ୍ଟା, ମାନେ ଏଇପଟେ ଆମ ଗାଁ ବସ୍ ସବୁ ଯାଏ। ତାପରେ ସକାଳୁ ମୁଁ କିଛି ଖାଇନଥିଲି। ଆଉ ଏପଟେ ଠାକୁରଙ୍କ ଭୋଗ ବି ତାଙ୍କ ଡ୍ରେସ୍ ପଟା ଧରିଥିଲି, ସେଥିପାଇଁ ତାକୁ କେଉଁଠି ଥୋଇବି, କ'ଣ ଖାଇବି, ସେଥିପାଇଁ ମୁଁ କିଛି ଖାଇଲିନି। ବାସ୍ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇକି ବସିଲି ଅପେକ୍ଷାରେ, ବସ୍ ଅପେକ୍ଷାରେ। ଆଉ ଆଜି ମୁଁ ଏତେ ଅପେକ୍ଷା କରିଛି ବସ୍କୁ ସାଙ୍ଗମାନେ, ମୋ ଜୀବନରେ ମୁଁ କେବେ ବି ମାନେ ଅପେକ୍ଷା କରିନଥିଲି। ଆକ୍ଚୁଆଲି କଥା କ'ଣ କି, ମାନେ ଆମ ଗାଁକୁ ଯେଉଁ ବସ୍ଟା ଥାଏ କି, ମାନେ ଚଣ୍ଡିଖୋଲରେ ଆସିକି ସେଇଟା ପହଞ୍ଚେ 3ଟା 15ରେ। ମାନେ ସେଇଟା ବସ୍ଟା ଛାଡ଼ି ଯାଇଛି, ମୁଁ ଆସିକି ଓହ୍ଲେଇଲି ଯାଜପୁର ରୋଡ଼ ବସ୍ରୁ 3ଟା 20ରେ। 5 ମିନିଟ୍ର ଏପଟ ସେପଟରେ ବସ୍ଟା ପଳେଇଲା। ତ ମୋତେ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତ ଏଇଠି ଗୋଟେ ମୁଁ ପୁରା ହେଲ୍ଦି ଖାଇବା ଖାଇଥିଲି, ଯେଉଁଟା ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖୁନାହାନ୍ତି ସାଙ୍ଗମାନେ, କେତିକି ଦେଇଛନ୍ତି, 10 ଟଙ୍କାରେ କେତିକି ଟିକେ ଦେଇଛନ୍ତି, ଥରକରେ ମୋର ହେଇଯିବ। ତାପରେ ଏଇଠି ଗୋଟେ ବଢ଼ିଆ ବେଞ୍ଚ ପଡ଼ିଥିଲା। ଏଇଟା ଗୋଟେ ମିଠା ଦୋକାନଟା। ଏଇଠି ବସି ପଡ଼ିଲି, ଖାଇଲି। ଖାଉ ଖାଉକା ହେଇଥିଲା ଜୋରରେ ବର୍ଷା। ସେପଟେ ଘରୁ ବାରମ୍ବାର ଫୋନ୍ ଆସୁଥିଲା, କେଉଁଠି ବସ୍ ପଳେଇଲା, କେମିତି ଆସିବୁ? 3ଟାରେ ତ ଗୋଟେ ବସ୍ ଥିଲା, ପଳେଇଲା। ଏବେ ପୁଣି ଯାଇକି ଅଛି 6ଟାରେ। ଏଇଠି ବର୍ଷା ଆସିଥିଲା, ବର୍ଷା ବି ହେଉଥିଲା, ପୁଣି ବର୍ଷା ଛାଡ଼ିକିନା ପୁଣି ଖରା, ଖରା ବର୍ଷା ଏମିତି ଲାଗି ରହିଛି। ଆଉ ତାପରେ ଏଇଠି ଟିକେ ବସି ପଡ଼ିଲି, ଝାଳ ଫାଳ ବୋଇକି ମୋ ଅବସ୍ଥା ଗଲାଣି ପୁରା। ତାପରେ କ'ଣ, ବାସ୍ତବ ତ ଝାଳ ପୋଛୁଛି ମୁଁ। ଆଉ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଖରା। ହଉ ଛାଡ଼। ତାପରେ ଏଇଠି ସମସ୍ତେ ଏଇଠି ବସ୍କୁ ଅପେକ୍ଷା କରିଛନ୍ତି ଭାଇ, ସମସ୍ତଙ୍କ ବସ୍ ଯାଉଛି, ଆମ ବସ୍ଟା କେତେବେଳେ ଆସିବ? 3ଟାରୁ 4ଟା ଗଲା, 4ଟାରୁ 5ଟା ଗଲା, 5ଟାରୁ 6ଟା, କେତେବେଳେ କିଣି ଆସିବ? 6ଟା 15ରେ ଆସିବ, ଜଣେ ମଉସା ଏଇଠି କହିଲେ। ଏଇଠି ଦେଖନ୍ତୁ ପୁରା ମିଠା ଦୋକାନ। ମିଠା ଜମାରୁ ମୋର ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଖାଉନି। ଖାଇବାକୁ ଇଚ୍ଛା ମେନ୍ ହେଲା ମାନେ ଠାକୁରଙ୍କ ଜିନିଷ ଧରିଛି, ସେଇଟା କେଉଁଠି ଥୋଇବି, କେଉଁଠି ଅଇଁଠା ମଇଁଠା ହେଇଥିବ, ସେଇଠି ମୁଁ ଖାଉନି। ତାପରେ ଏଇଠି ତ ଅପେକ୍ଷାରେ ବସିଛି। ଆଉ ଏତେ ଅପେକ୍ଷା, ଏତେ ଅପେକ୍ଷା କୁହନି ସାଙ୍ଗମାନେ, ମୁଁ କେବେ ବି ଏତେ ଅପେକ୍ଷା କରିନଥିଲି ବସ୍କୁ। ତ ଏଇଠି ବସିପଡ଼ିଲି। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ଥିଲା, ସେଇଟା ପୁରା କୋଲ୍ଡ ଡ୍ରିଙ୍କସ୍ ନୁହେଁ ତ, ସେଇଟା ପୁରା ହଟ୍ ଡ୍ରିଙ୍କସ୍ ହେଇଯାଇଛି। ମାନେ 3ଟା ବେଳୁ ମୁଁ ତାକୁ ବ୍ୟାଗ୍ରେ ପସେଇକିନା ରଖିଛି ଆଉ ଥିବ। ତାପରେ ଭାବିଲି ସେଥିରୁ ଟିକେ ପିଇଦେବା। ଆଉ ତାପରେ ଏଇଟା ଗଜାମୁଗ ଆଉ ଗୋଟେ ପ୍ଲେଟ୍ ବି ଆଣି ଖାଇଥିଲି। ଖାଇଥିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ପିଇ ଦେଇକି ବସିପଡ଼ିଲି ଅପେକ୍ଷାରେ। ତାପରେ ଏଇଠି ଦେଖନ୍ତୁ, ମାନେ ଦିନ 3ଟାରୁ ଆସିକି ବସିଛି, ଦିନ ଯାଇ ସନ୍ଧ୍ୟା ହେଇଗଲା। ଫାଇନାଲି ଆମ ବସ୍ଟା ଆସି ଯାଇଥିଲା। ସେ ବସ୍ରେ ପୁଣି ଜମାରୁ ବି ସିଟ୍ ନଥିଲା। ମୁଁ ଟିକେ ଯାଇକି ଲାଷ୍ଟ ପୁରା ଯେଉଁ ପଛ ସିଟ୍ରେ, ସେ ଟିକେ ସେଇଟା ବି ରିଜର୍ଭ ହେଇଯାଇଥିଲା। ମୁଁ ଟିକେ ଗେଞ୍ଜି ଗାଞ୍ଜି ସେଇଠି ବସିପଡ଼ିଲି। ମୁଁ ଲୋକମାନେ ଗୋଟେ ଆଡ଼ଜଷ୍ଟ କରି ବସି ପଡ଼ିବା କଥା।
ତାପରେ ଏଇଠି ପୁରା ରାତି ହେଇଯାଇଥିଲା। ଆକ୍ଚୁଆଲି ଆମ ମାନେ ଗାଁ, ଆମ ଗାଁକୁ ଯିବାକୁ ଯେଉଁ ବସ୍ରେ ଭିଉ ଗୁଡ଼ା ବହୁତ ହି ବଢ଼ିଆ ଥିଲା, କିନ୍ତୁ ଦୁଃଖର ବିଷୟ, ଅନ୍ଧାର ଯୋଗୁରୁ ମୁଁ କିଛି ବି ଭିଡ଼ିଓ ସୁଟିଂ କରିପାରିଲିନି, ଭିଡ଼ିଓ ବନେଇ ପାରିଲିନି। ଫାଇନାଲି ଆମ ମାନେ ଛକ ଆସିଗଲା, ମୁଁ ଚାଲିଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ଆମ ଘରେ ପହଞ୍ଚି ଯାଇଛି। ଦେଖିବା କ'ଣ ହେଉଛି ଘରେ।
ମୁଁ 2ଟା ବେଳୁ ଆସିକି ବଇଛି, ଆସିକି ପହଞ୍ଚିଲି ଘରେ। ମୁଁ କ୍ଷୀର ଆଣିଥିଲି, ଯୋଉ ଆମ ଯୋଉ କ୍ଷୀର କିଣା ହେଇକି ଆଉଛି, ସିଏ ପୁରା ଛେନା ହେଇଯିବଣି।
ସାନ କହିଛି, ତୁ ଯିବୁ, କଥାବାର୍ତ୍ତା ହବୁନି, ଆଗେ ଗରମ କରିବୁ।
ତୁ କ'ଣ କରୁଛୁ ଖାଇବାକୁ?
ଘୁଗୁନି ହବ।
ତୁ ଆଖି କଲୁନି, ଏମିତି ବୁଝି ଦେଇଛୁ କାହିଁ? ଆଖି ଏଇ ଦନା, ମୁଁ ଏଇ ଦନା। ଚାଲ, ଏବେ ଆମେ ରଖିଲୁ। ବୋଉ ଦେଖିବା କ'ଣ କରିଛି ଖାଇବାକୁ। ଖାଇ ପିଇ ସାରି ପୁଣି ଟିକେ କଥା ହବା। ବାଏ ବାଏ। ଏବେ ବାଏ ବାଏ କହିନି, ରାତିରେ ଆଉଥରେ ବାଏ ବାଏ କହିବି। ବାଏ। କ'ଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କହ, କହ, ତୁ କହ। ମୋ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ, କହ।
ଏତେ କହିପାରିବି?
ସେ କହିପାରିବନି ଏତେ। ହଉ, ବୋଉ କହିଥିଲା ଲାଇନ୍ ପଳେଇଲା ବେଳେ ଗୋଟେ ଅନ୍ଧାର ହେଇଯାଉଛି, ଗୋଟେ ଚାର୍ଜର ବଲ୍ ଆଣିବା ପାଇଁ, ମାନେ ଇନଭର୍ଟର ବଲ୍, ତା ପାଇଁ ଗୋଟେ ନେଇକି ଆସିଛି। ତାକୁ ଉପହାର ଦେବା। ବୋଉ, ନିଅ ତମ ଉପହାର। ହଉ, କୋଉଠି ଲଗେଇବା? ଏଇ ବାହାରେ ତ?
ହଁ, ବାହାରେ।
ଦେ ଦେ ଦେ, ମତେ ଟର୍ଚ ମାର। ମୋ ଫୋନ୍ରେ ଏବେ ଚାର୍ଜ ନାହିଁ। ମୁଁ ଯାଉଛି ମୋ ଫୋନ୍ଟା ଚାର୍ଜରେ ବସେଇବି। ଚାର୍ଜରେ ବସେଇ ସାରିଲା ପରେ ଦେଖିବା ବୋଉ କ'ଣ କରିଥିବ ଖାଇବାକୁ, ଖାଇବି। ତାପରେ ଆପଣମାନଙ୍କର ଟିକେ କଥା ହେବି, ଗୁଡ୍ ନାଇଟ୍ କହିବି। ଆଉ ଚାଲ, ଫୋନ୍ଟା ଚାର୍ଜରେ ବସେଇଦେବା। ଫୋନ୍ରେ ଜମାରୁ ଚାର୍ଜ ନାହିଁ। ତମେ ହାଇ କହ, ହାଇ ପାଟିରେ କହୁନୁ ଖାଲି। ଏ ମୋ ଭାଇ ଯେ ହାଇ କହିଲା। ହଁ, ହାଇ କୁହ।
ହାଇ।
ହଁ, ବହୁତ ହାଇ କହ। ଏବେ ଚାଲ, ଏବେ ଚାଲ ଦେଖିବା ଆଜି କ'ଣ ସବୁ ଭାଉଜ ବନେଇଛନ୍ତି। ଆଜି ହେଇଛି ମଟର ଆଳୁ ତରକାରୀ, ସୋଲା, ଆଉ ଏଇଟା ପୁରା କ'ଣ ସର ରାବିଡ଼ି, ରାବିଡ଼ି, ଏଇଟା କ୍ଷୀରି। ଏତେ ସାରା ମୋ ପାଇଁ ସବୁ କରିଛ। ଆମେ ମୁଁ ଖାଇ ନାହିଁ, ନଣନ୍ଦ ସିଏ ସେ ଅଧା ଖାଇସାରିଲେଣି। ଆଉ ଏପଟେ ଶାଗ ତରକାରୀ ଦିନରେ ହେଇଥିଲା, ମୋ ପାଇଁ ରହିଥିଲା। ଏଟା ମିଠା, କାଲି ଅପା ଆସିଥିଲା, ମିଠା ଆଣିଥିଲା। ଏଇଟା କ୍ଷୀରି। ଏଇଟା ଆମ୍ବ କଟା ହେଇନି, ଆମର ଖରାପ ହେଇଯାଇଛି। ଆଉ ଏଇଟା ଏକ୍ସଟ୍ରା ତରକାରୀ ଅଛି। ଆମ କଳା କଳା କଢ଼େଇରେ କଳା ତରକାରୀ, ମାନେ କଳା କଢ଼େଇରେ ନାଲି ତରକାରୀ। ଏ ଆଉ ଖାଇବାଟା ଭାଉଜ ଆମର ବଢ଼ିଆ କରନ୍ତି। ହଁ। ଏ ଆଉ ଆମେ ଚାଲୁ ଖାଇଲୁ, ଆମ ଖାଇବା ଥଣ୍ଡା ହେଇନି। ଭାଉଜ ହେଇ ହାତ ଗୋଡ଼ ଚାକିକି ବସିଛନ୍ତି, ଖାଇନାହାନ୍ତି। ସଜ ହେଇକି। ହଉ, ଆମେ ଚାଲିଲୁ, ଖାଇବୁ। ଆଉ ତ ଏବେ ବାଜିଗଲାଣି 11ଟା। ଆମର ବି ଖାଇବା ପିଇବା ସବୁ ସରିଲାଣି। ବାସନକୁସନ ମଜା ମଜି ସବୁ ଭାଉଜ ଆଉ ବୋଉ ମିଶିକି ସବୁ ମାଜି ପକେଇଲେ। ଆଉ ଆମେ ଏବେ ଚାଲିଲୁ ଶୋଇବାକୁ। ବୋଉ ସେ ରୁମ୍ରେ, ଆର ରୁମ୍ରେ ବିଛଣା ସଜାଡ଼ୁଛି ଶୋଇବା ପାଇଁ। ଆଉ ଟିଭି ବି ଲାଗି, ସେଥିପାଇଁ ମୁଁ ଆଉ ଗୋଟେ ରୁମ୍ରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଜାଣିଛି ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, ତଥାପି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you, thank you so much. ଯେତିକି ଦେଉଛନ୍ତି, ବାକି ଆଉ ଟିକେ ଭଲ ପାଇବା ଦେଲେ ଆଉ ଟିକେ ଭଲ ଲାଗିବ ମୋତେ। ଆଉ କ'ଣ କହିବି, କାଲି ବି ଆମ ଘରେ ଗୋଟେ ପୂଜା ଅଛି, ଆଉ ସ୍ପେଶାଲି ସେଇ ପୂଜା ପାଇଁ ହିଁ ମୁଁ ଘରକୁ ଆସିଛି। ଆଉ କାଲି କି ପୂଜା ଅଛି କ'ଣ, ସେଇଟା କାଲିର ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଦେଖେଇବେ। ଆଉ ମୁଁ ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖେଇବି କାଲି କି ପୂଜା ଅଛି କ'ଣ। ଆଉ ବାସ୍ ଏତିକି କହିବି। ଆଉ I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ତ ଆଜି ଆଉ ପୋଷ୍ଟ କରିହେବନି, ଆଜି ରାତିରେ ମୁଁ ତାକୁ ଏଡ଼ିଟିଂ କରିବି, କାଲି ସେଇଟା ପୋଷ୍ଟ ହେବ। କାଲି ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ସେମାନେ ଫଟାଫଟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋତେ ତ ଭଲ ପାଉଛନ୍ତି କି ଆଉ ଟିକେ ଭଲ ପାଇବା ଦେଲେ ମୁଁ ଟିକେ ଆଉ ଟିକେ ଖୁସି ହେବି। ଆଉ ଆମେ ଚାଲୁ ଶୋଇବାକୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ରହିଲୁ, ଆଉ good night, take care, love you all, Jay Jagannath, bye.